ବାପା, ମୋତେ କ୍ଷମା କରିଦେବ, ମୁଁ ତୁମକୁ ଖୁସି ଦେଇପାରିଲିନି। ମୋ ଜୀବନରେ ଏମିତି ଘଟିବ ମୁଁ କେବେ ଭାବି ବି ନଥିଲି।
ରାତାରାତି କୋଟିପତି ହେବାର ନିଶା ନେଲା ଜୀବନ। ଋଣ ଭାରରେ ବୁଡ଼ି ଜୀବନ ହାରିଦେଲେ ଯୁବକ। ଅନଲାଇନ୍ ଗେମ୍ ପ୍ରତି ଯୁବବର୍ଗଙ୍କ ଆଗ୍ରହ ବଢୁଥିବା ବେଳେ ଅନଲାଇନ୍ ଗେମ୍ ଯେ କେତେ ସାଂଘାତିକ ହୋଇପାରେ, ଜଳେଶ୍ୱରର ଜଣେ ଇଞ୍ଜିନିୟରଙ୍କ ଆତ୍ମହତ୍ୟା ତାହା ସତର୍କ କରିଦେଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକର ନିଛିମପୁର ପଞ୍ଚାୟତ ଆମ୍ବିଳିଅଠା ଗାଁର ସ୍ୱରୂପ କୁମାର ନନ୍ଦୀଙ୍କ ପୁଅ ସୌମିତ୍ର ନନ୍ଦ ପୁନେ ସ୍ଥିତ ଇନଫୋସିସ୍ରେ ସିଷ୍ଟମ ଇଞ୍ଜିନିୟର ଭାବରେ ଚାକିରି କରୁଥିଲେ। କୋଭିଡ ଯୋଗୁଁ 2 ବର୍ଷ ହେବ ଘରୁ ରହି କାମ କରୁଥିବା ସୌମିତ୍ର ଅନଲାଇନ୍ ଟ୍ରେଡିଂ ଓ ଜୁଆ ପ୍ରତି ଆକର୍ଷିତ ହୋଇ ପଇସା ଲଗାଇଥିଲେ। ହେଲେ ଏଥିରେ ଟଙ୍କା ହରାଇଥିଲେ ଆଉ ସାଙ୍ଗସାଥୀଙ୍କ ଠାରୁ ଧାର ଆଣିଥିଲେ। ପ୍ରାୟ 50 ଲକ୍ଷ ଟଙ୍କା ଋଣ ଭାରରେ ବୁଡ଼ି ଯାଇଥିଲେ ସୌମିତ୍ର। ଏଥିରୁ ଜମି ବିକି ତାଙ୍କ ବାପା ପ୍ରାୟ 20 ଲକ୍ଷ ଟଙ୍କା ସୁଝି ଦେଇଥିଲେ।
ତା ସାଙ୍ଗ ସେଠି ଯେ ଥିଲେ, ସେଠି ରୁମ୍ରେ ରହୁଥାନ୍ତି, ସେମାନେ ଯେତେବେଳେ ପଳେଇଗଲେ ଇଏ ଏକା ରହିଲା। ଏକା ରହିଥିବା ଅବସ୍ଥାରେ ତାର ଗୋଟେ ନିଜେ ସାଙ୍ଗ, ସେ ଅରବିନ୍ଦ ନାୟକ ବୋଲି ଗୋଟେ ପିଲା, ତା କତିକି କିଛି ଟଙ୍କା ପଠେଇକିରି ଗୋଟେ ଖେଳ ଷ୍ଟାର୍ଟ କରିଛି, ଯେଉଁଟାକି ଆଜି ଆମେ ଅନୁଭବ କରୁଛେ ମରିଗଲା ପରେ କି ଏମିତି ହେଲା।
ଆତ୍ମହତ୍ୟା ପୂର୍ବରୁ ନିଜ ପରିବାର ଲୋକଙ୍କ ସହ ଜଳେଶ୍ୱର ଥାନା ଆଇଆଇସିଙ୍କୁ ଚିଠି ଲେଖିଛନ୍ତି ସୌମିତ୍ର। ଏହି ଚିଠିରେ ସେ ଟଙ୍କା ଧାର ନେଇଥିବା କଥା ମାନିଛନ୍ତି। ଗତ 11 ତାରିଖରେ ସୌମିତ୍ରଙ୍କ ନାଁରେ ଭୁବନେଶ୍ୱରର ଜଣେ ଯୁବକ ଥାନାରେ ଟଙ୍କା ଧାର ନେଇ ଫେରାଉନଥିବା ଅଭିଯୋଗ କରିଥିଲେ। ଏହାପରେ ଜଳେଶ୍ୱର ପୋଲିସ ସୌମିତ୍ରଙ୍କୁ ଥାନାକୁ ଡାକିବା ସହିତ ତାଙ୍କ ମୋବାଇଲ ଓ ଲ୍ୟାପଟପ୍ ଜବତ କରିଥିଲା। ଥାନାରୁ ଫେରିବା ପରେ ସୌମିତ୍ର ମାନସିକ ଚାପଗ୍ରସ୍ତ ଥିଲେ। ମଙ୍ଗଳବାର ସକାଳେ ବିଷ ପିଇ ଦେଇଥିଲେ ସୌମିତ୍ର। ଚିକିତ୍ସା ପାଇଁ ତାଙ୍କୁ ପ୍ରଥମେ ଜଳେଶ୍ୱର, ପରେ ବାଲେଶ୍ୱର ଏବଂ କଟକ ଏସ୍ସିବିକୁ ଅଣାଯାଇଥିଲେ ବି ବଞ୍ଚାଯାଇ ପାରିନଥିଲା।
ତାକୁ ବହୁତ ମାନସିକ ଟର୍ଚର କଲେ ଆଉ ବିଭିନ୍ନ ପ୍ରକାର ୱାର୍ଣ୍ଣିଂ ବି କରିଛନ୍ତି ତାକୁ। ରୋଜାଲିନି ମ୍ୟାଡ଼ାମ କହିଲେ, ଇଏ ଫ୍ରଡ଼୍, ଇଏ ପୁରା ଚୋର, ଏମିତିକା କାମ କରୁଛି।
ଆପଣଙ୍କର ଯେତେବେଳେ ଲକଡାଉନ୍ ହେଇଗଲା, ଆଗରୁ ଭଲ ତ ସେମାନେ ରହୁଥିଲେ ପୁନାରେ, ତେଣୁ ସେଇଠି ସାଙ୍ଗମାନଙ୍କ ଭିତରେ ସେଇ ଯେଉଁ ଖେଳ ସବୁ ଖେଳିଛି, ପଇସା ପତ୍ର ସବୁ ଦେଇଛନ୍ତି। ତେଣୁ ସେଇ ବାବଦରେ ମୁଁ ଭାବୁଛି ସେ ଆତ୍ମହତ୍ୟା କରିଥିବ।
ବସ୍ତାରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।